କରୋନା ଖେଳୁଛି ଲୁଚକାଳି, ଲକ୍ଷଣ ଜଣାପଡୁନଥିବାରୁ ହସ୍ପିଟାଲକୁ ଯାଉନାହାନ୍ତି ଆକ୍ରାନ୍ତ। ବିଶେଷଜ୍ଞ ଡାକ୍ତର କହିଲେ, ଅବସ୍ଥାର ଗୁରୁତର ହେବା ପରେ କମିଯାଉଛି ଅକ୍ସିଜେନ ସ୍ତର। ଜ୍ୱର, କାଶ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରିବା ପାଇଁ ଦେଲେ ପରାମର୍ଶ। ମେ 1ରୁ ମାଗଣା ଟିକା ପାଇଁ ଘୋଷଣା କରିଛନ୍ତି ସରକାର। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିଲେ ମଧ୍ୟ ସରକାରୀ ହସ୍ପିଟାଲରେ ମାଗଣାରେ ନେଇପାରିବେ ଦ୍ୱିତୀୟ ଡୋଜ୍। ଓଡ଼ିଶା ସରକାରଙ୍କୁ ସୁରତରୁ ଅପିଲ କଲେ ପ୍ରବାସୀ ଓଡ଼ିଆ। ନୋଡାଲ ଅଫିସର ନିଯୁକ୍ତି କରିବା ପାଇଁ କଲେ ଅନୁରୋଧ। ସଂକ୍ରମଣ ବଢ଼ି ଚାଲିଥିବାରୁ ଚିକିତ୍ସା ସୁବିଧାରୁ ବଞ୍ଚିତ ପ୍ରବାସୀ ଶ୍ରମିକ, ଗଲାଣି 20 ଜଣଙ୍କ ଜୀବନ। ପଶ୍ଚିମ ଓଡ଼ିଶା ପରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବଢ଼ିଲା ସଂକ୍ରମଣ। ମୟୂରଭଞ୍ଜ, ବାଲେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧିର ପଶ୍ଚିମବଙ୍ଗ ଲିଙ୍କ ସନ୍ଦେହ। ସେପଟେ ପ୍ରବାସୀ ଫେରିବା ପରେ ରେଡ୍ ଜୋନ୍ରେ ଗଞ୍ଜାମ। ଡିଏମ୍ଇଟି କହିଲେ, 2-3 ଦିନ ହେଲାଣି ସ୍ଥିର ରହୁଛି ସଂକ୍ରମଣ ହାର। ଗତବର୍ଷ ଅପେକ୍ଷା ଏଥର କରୋନା ଆକ୍ରାନ୍ତଙ୍କ ପାଇଁ ଦରକାର ହେଉଛି ଅଧିକ ଅକ୍ସିଜେନ୍। ସେପ୍ଟେମ୍ବର 2020ରେ ଆଇସିୟୁରେ ଥିଲେ 820 ଆକ୍ରାନ୍ତ, ଦରକାର ହେଉଥିଲା 23 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଏବେ 748 ଆଇସିୟୁ ରୋଗୀଙ୍କ ପାଇଁ ଦରକାର ପଡୁଛି 35.99 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ସାତଟି ରାଜ୍ୟକୁ 1268 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ସାରିଲାଣି ଓଡ଼ିଶା। ସଞ୍ଜୀବନୀ ପଠାଇବା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର green corridor. Crime branch ADG Jashwant Jethwa କହିଲେ, ନିର୍ବାଧରେ ଅକ୍ସିଜେନ୍ ଯୋଗାଣ ଏବଂ ଔଷଧ କଳାବଜାରୀ ରୋକିବା ପାଇଁ ନିଆଯାଉଛି ପଦକ୍ଷେପ। ପିପିଲି ଉପନିର୍ବାଚନ ପାଇଁ ଭିନ୍ନ ଢଙ୍ଗରେ ପ୍ରଚାର ଆରମ୍ଭ କଲା ବିଜେଡି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ପ୍ରତି ଘରକୁ ଯାଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିବା ସହିତ ଘର ଆଗରେ ଶଙ୍ଖ ଚିହ୍ନ ଷ୍ଟିକର ଲଗାଇଲେ ନେତା। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଏକାଠି ହେଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। କରୋନା ପାଇଁ ଯେମିତି ଦଶମ ପରୀକ୍ଷା ବନ୍ଦ ହେଲା, ଠିକ୍ ସେହିପରି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ଦାବି। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ରାଜ୍ୟ ସରକାର କହୁଛନ୍ତି, ଓଡ଼ିଶାରେ ଅକ୍ସିଜେନର ଅଭାବ ନାହିଁ। କରୋନା ଆକ୍ରାନ୍ତଙ୍କ ପାଇଁ ଆବଶ୍ୟକ ହେଉଥିବା ଅକ୍ସିଜେନ ତୁଳନାରେ ଢେର ଅଧିକ ଉତ୍ପାଦନ ହେଉଛି। ସରକାରୀ ତଥ୍ୟ ଅନୁସାରେ ଏହା ସତ ମଧ୍ୟ। ହେଲେ ରାଜ୍ୟରେ ଅକ୍ସିଜେନ ଆବଶ୍ୟକତା ବଢୁଥିବା ନେଇ ଏକ ଚିନ୍ତାଜନକ ଚିତ୍ର ଆସିଛି ସାମ୍ନାକୁ। ଓଡ଼ିଶାରେ ଯେଭଳି କ୍ରମାଗତ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି ଏବଂ ହସ୍ପିଟାଲରେ ଆଇସିୟୁରେ ରୋଗୀଙ୍କର ସଂଖ୍ୟା ବଢୁଛି, ତାକୁ ଦେଖି ଆମକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଦେଖନ୍ତୁ ରାଜ୍ୟରେ ପ୍ରଥମ ଏବଂ ଦ୍ୱିତୀୟ ଲହର ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର। ତେବେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରେ ବଢୁଛି ଅକ୍ସିଜେନର ଆବଶ୍ୟକତା। ଗତବର୍ଷ ସେପ୍ଟେମ୍ବରରେ ରାଜ୍ୟରେ ଶୀର୍ଷରେ ଥିଲା କରୋନା ସଂକ୍ରମଣ। ସେପ୍ଟେମ୍ବର 27 ବେଳକୁ ରାଜ୍ୟରେ 820 ରୋଗୀ ଆଇସିୟୁରେ ଥିଲେ, ଏ ସୂଚନା ସାମ୍ନାକୁ ଆସିଛି। ସେତେବେଳେ ଦୈନିକ 23 ମେଟ୍ରିକ୍ ଟନ୍ ଅକ୍ସିଜେନର ଆବଶ୍ୟକତା ହେଉଥିଲା। ତେବେ 23 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ସେତେବେଳେ ଆବଶ୍ୟକ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ ଗତକାଲି ସୁଦ୍ଧା ଆଇସିୟୁରେ ଅଛନ୍ତି 748 କରୋନା ଆକ୍ରାନ୍ତ। ତେବେ ଅକ୍ସିଜେନ୍ ଅଧିକ ମାତ୍ରାରେ ଆବଶ୍ୟକ ହେଉଛି, ଏମାନଙ୍କ ପାଇଁ ଦୈନିକ ଅକ୍ସିଜେନ୍ ଆବଶ୍ୟକ ପଡୁଛି 35.99 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆବଶ୍ୟକ ପଡୁଛି। ତା ସହିତ ଯେଉଁ ସୂଚନା ଆସୁଛି, ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରେ ଅଧିକ ଅକ୍ସିଜେନ୍ ଆବଶ୍ୟକ ହେଉଛି ଏବଂ ଅଧିକ ଲୋକଙ୍କୁ ଅକ୍ସିଜେନର ଆବଶ୍ୟକତା ପଡୁଛି। ରାଜ୍ୟରେ ଦୈନିକ ପ୍ରାୟ 500 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଉତ୍ପାଦନର କ୍ଷମତା ରହୁଛି। ସିଲିଣ୍ଡର ଜରିଆରେ 129.68 ଏବଂ ତରଳ ଅକ୍ସିଜେନ୍ 375 ମେଟ୍ରିକ୍ ଟନ୍ ଉତ୍ପାଦନର କ୍ଷମତା ରହୁଛି। ଡବ୍ଲ୍ୟୁଏଚ୍ଓର ଫର୍ମୁଲା ଅନୁସାରେ 100 ଆକ୍ରାନ୍ତଙ୍କ ପାଇଁ ଦୈନିକ 2.8 ମେଟ୍ରିକ୍ ଟନ୍ ଅକ୍ସିଜେନର ଆବଶ୍ୟକତା ରହୁଛି। WHO ଯେଉଁ ଫର୍ମୁଲା କହୁଛି, ସେଇ ହିସାବରେ ଯଦି ଆମେ ଦେଖିବା, 100 ଆକ୍ରାନ୍ତଙ୍କ ପାଇଁ ଦୈନିକ 2.8 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆବଶ୍ୟକ ହେଉଛି। ଓଡ଼ିଶାର କ୍ଷମତା ଅନୁସାରେ 4600 ରୋଗୀଙ୍କୁ ଦୈନିକ ଯୋଗାଇ ହେବ ଅକ୍ସିଜେନ୍। ତେବେ ଅଧିକ ଆବଶ୍ୟକ ହେଉଛି ବର୍ତ୍ତମାନ ସମୟରେ ଅକ୍ସିଜେନ୍। ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କୁ ଅକ୍ସିଜେନ୍ ସପ୍ଲାଏ କରୁଛି। ତେବେ ଏହାରି ଭିତରେ ଓଡ଼ିଶାରେ କ'ଣ ରହୁଛି ଅକ୍ସିଜେନର ସ୍ଥିତି, ଏ ହେଉଛି ତାର ତାଜା ରିପୋର୍ଟ।
ନିଶ୍ଚିତ ଭାବେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ପ୍ରକୋପ ଟିକେ କରୋନା ଭୂତାଣୁର ଅଧିକା ଅଛି। ଅନେକ ସମୟରେ ଲକ୍ଷଣ ମଧ୍ୟ ଲୁଚକାଳି ଖେଳୁଛି। ହଠାତ୍ କି ଦିନେ ଦୁଇ ଦିନ ଜ୍ୱର ପରେ ଭଲ ହୋଇଯାଉଛି। ଲୋକେ ଭାବୁଛନ୍ତି କରୋନା ମୋର ଭଲ ହୋଇଗଲା। ଅଧା ଲୋକ ଟେଷ୍ଟ ବି କରୁନାହାନ୍ତି। 7-8 ଦିନ ପରେ ହଠାତ୍ କି ଧଇଁସଇଁ ଆରମ୍ଭ ହେଉଛି, ଲଙ୍ଗସରେ ନିମୋନିଆ ହୋଇଯାଉଛି ଏବଂ ଅକ୍ସିଜେନ୍ କମିଯାଉଛି। ଲକ୍ଷଣ ଲୁଚକାଳି ଖେଳିବା ଯୋଗୁଁ ସାଧାରଣ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ହେଉଛି ଯେ ମୋର ତ ଜ୍ୱର ଦିନେ ଦୁଇ ଦିନରେ ଭଲ ହୋଇଗଲା, ତେଣୁ କୋଭିଡ଼ ନାହିଁ। କିନ୍ତୁ 7-8 ଦିନ ପରେ ଯେହେତୁ ଅକ୍ସିଜେନ୍ କମିଯାଉଛି, ଲୋକ ବ୍ୟସ୍ତ ହେଉଛନ୍ତି ଏବଂ ସେଇଭଳିଆ ଲୋକଙ୍କର ହସ୍ପିଟାଲାଇଜେସନ୍ ସଂଖ୍ୟା ବଢ଼ୁଛି। ସେଇଥିପାଇଁ ଅକ୍ସିଜେନ୍ର ରିକ୍ୱାରମେଣ୍ଟ ମଧ୍ୟ ଗତ ବର୍ଷ ଅପେକ୍ଷା ଏଥର ଅଧିକ ଅଛି। ଅକ୍ସିଜେନ୍ ଆମେ ନିଶ୍ୱାସରେ ନେଉଛେ, ପ୍ରଶ୍ୱାସରେ ଛାଡ଼ୁଛେ ଅଙ୍ଗାରକାମ୍ଳ। ମୁଖ୍ୟତଃ ଲଙ୍ଗସ୍ ବା ଫୁସଫୁସ ନିଶ୍ୱାସ ପ୍ରଶ୍ୱାସ ନେବାରେ, ଆମ ଶରୀରକୁ ଅମ୍ଳଜାନ ଦେବାରେ ସାହାଯ୍ୟ କରେ। ଯେହେତୁ ଫୁସଫୁସ ବା ଲଙ୍ଗସ୍ ସବୁଠୁ ଅଧିକ ସଂକ୍ରମିତ ହେଉଛି, ନିମୋନିଆ ହେଇଯାଉଛି, ସେଇଥିପାଇଁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଅନେକ କୋଭିଡ଼ ପେସେଣ୍ଟସ୍। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ ଅମ୍ଳଜାନର ଆବଶ୍ୟକତା ପଡ଼ିଥାଏ।
ମେ 1ରୁ କେମିତି ନେବେ କରୋନା ଟିକା? ରାଜ୍ୟରେ ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ ମାଗଣାରେ ହେବ ବୋଲି ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦୁଇଟି କମ୍ପାନୀକୁ ଟିକା ଯୋଗାଇ ଦେବା ପାଇଁ କୁହାଯାଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ତେବେ ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ସରକାରୀ ହସ୍ପିଟାଲରେ ଦ୍ୱିତୀୟ ଡୋଜ୍ ଟିକା ମାଗଣାରେ ଦିଆଯିବ। କାରଣ ଏପ୍ରିଲ 30ରୁ ଟିକାକରଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ହେଲେ ମେ 1ରୁ ତୃତୀୟ ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଆରମ୍ଭ ହେବାକୁ ଥିବାରୁ ଏଥିପାଇଁ ଏପ୍ରିଲ 28 ତାରିଖରୁ ପଞ୍ଜୀକରଣ ଆରମ୍ଭ କରାଯିବ। ଟିକା ନେବାକୁ ଥିବା ବ୍ୟକ୍ତି କୋୱିନ୍ ଆପ୍ରେ ପଞ୍ଜୀକରଣ କରିପାରିବେ କିମ୍ବା ଅନସ୍ପଟ୍ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 50,55,380 ଜଣଙ୍କୁ କରୋନା ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପରି ରାଜ୍ୟରେ ଏବେ 2,05,000 କୋଭିସିଲ୍ଡ ଟିକା ଏବଂ 3,70,000 କୋଭାକ୍ସିନ୍ ଟିକା ମଜୁଦ ଥିବା ସେ କହୁଛନ୍ତି, ଯାହା 3ରୁ 4 ଦିନ ଯିବ।
କୋୱିନ୍ ଯେଉଁ ଆମର ଅଛି ପୋର୍ଟାଲ, ସେଇଥିକୁ ଗଲା ପରେ ରେଜିଷ୍ଟ୍ରେସନ କରିବା ପାଇଁ ତାର ଯେଉଁ ପ୍ରୋସିଜର ଅଛି, ଆଗରୁ ବି ସେମାନେ କରିଥିଲେ, ସେଇ ଟାଇପ୍ର ପ୍ରୋସିଜର ଅଛି। ସେଥିରେ ଦୁଇଟା ଷ୍ଟେପ୍ ଅଛି, ଗୋଟେ ହେଉଛି ରେଜିଷ୍ଟ୍ରେସନ ଆଉ ଗୋଟେ ହେଉଛି ଆପଏଣ୍ଟମେଣ୍ଟ। ବର୍ତ୍ତମାନ ରେଜିଷ୍ଟ୍ରେସନ କରିବାରେ ଅସୁବିଧା ନାହିଁ। 28 ତାରିଖ ଦିନ ପରଠୁ ରେଜିଷ୍ଟ୍ରେସନ ସେମାନେ କରିପାରିବେ। କିନ୍ତୁ ଆପଏଣ୍ଟମେଣ୍ଟ ନେବା ପାଇଁ ଆମେ ଯେତେବେଳେ ପୋର୍ଟାଲରେ ଏଣ୍ଟ୍ରି କରିବୁ ଯେ ଆମର ଆଭେଲେବିଲିଟି ଅଫ୍ ଭ୍ୟାକ୍ସିନ୍ ହେଲା କି ନାହିଁ, କେଉଁ କେଉଁ CVC କାର୍ଯ୍ୟକାରୀ ହେବ ଇତ୍ୟାଦି, ଆମେ ଯେତେବେଳେ କହିବୁ, ସେଠାରେ ସ୍ଲଟ୍ ସେମାନେ ବୁକିଂ କରିପାରିବେ। ସେତେବେଳେ ସେଇଟା ଆପଏଣ୍ଟମେଣ୍ଟ ତାଙ୍କୁ ମିଳିବ ଯେ କେଉଁ ଦିନ ସେମାନେ ଟୀକା ନେଇପାରିବେ, କେଉଁ ଜାଗାରେ ଟୀକା ନେଇପାରିବେ ଇତ୍ୟାଦି। ସେଇଟା ହେଉଛି ଟୀକାର ଆଭେଲେବିଲିଟି ଉପରେ ନିର୍ଭର କରୁଛି। କେତେ ପରିମାଣ ଟୀକା ଆମେ ପାଇପାରୁଛୁ ପ୍ରଥମ ପର୍ଯ୍ୟାୟରେ, ତା ଅନୁସାରେ ଆମର ଟୀକାକରଣ କେନ୍ଦ୍ର କେତେ କରିବାକୁ ପଡ଼ିବ ଆମେ ନିଷ୍ପତ୍ତି ନେବୁ। ପ୍ରତିଦିନ ପ୍ରାୟ ଆମର 90ରୁ 100 ଭିତରେ ପ୍ରାଇଭେଟ୍ କେନ୍ଦ୍ରରେ ଆମର ଟୀକାକରଣ ହେଉଛି, ଆଉ ବାକି ସବୁ ଆମର ସରକାରୀ ଟୀକାକରଣ କେନ୍ଦ୍ର। ତେଣୁ ଯଦି ବର୍ତ୍ତମାନ ବି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯାହା ନିର୍ଦ୍ଦେଶ ଅଛି, ଯେଉଁମାନେ ଏବେ ନୂଆରେ କରିବା ପାଇଁ ଚାହିଁବେ ବି ପ୍ରାଇଭେଟ୍, ସେମାନେ ଆମକୁ ଜଣାଇଲେ ଆମେ ସେମାନଙ୍କର ହସ୍ପିଟାଲକୁ ଆମେ ପଞ୍ଜୀକରଣ କରିବୁ କୋୱିନ୍ ପୋର୍ଟାଲରେ। ଯେଉଁ କେନ୍ଦ୍ର ଗୁଡ଼ାକ ଆମର ଅଛି, ଅଲରେଡ଼ି ରେଜିଷ୍ଟର୍ଡ ହେଇକିରି ଅଛି କୋୱିନ୍ ପୋର୍ଟାଲରେ, ସେଥିରେ ଆମେ ଟୀକାକରଣ ତତ୍କ୍ଷଣାତ୍ କରିପାରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁଟା ଆସିଛି, ସେଇଟା ଦୁଇଟା ଚ୍ୟାନେଲରେ ଟୀକା ଆସିବ। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚ୍ୟାନେଲ, ଆଉ ଗୋଟେ other than Government of India channel. So Government of India ଚ୍ୟାନେଲରେ ଯେଉଁଟା ଆସିବ, ସେଇଟା ଫ୍ରି ଅଫ୍ କଷ୍ଟ ଯେମିତି ଦିଆହେଉଛି, 45 ବର୍ଷରୁ ଅଧିକା ନାଗରିକ, health care worker and front line worker ଯେମିତି ଚାଲିଥିଲା ସେ ସେମିତି ଚାଲିବ। ଏଇଟା ଯେଉଁଟା ବର୍ତ୍ତମାନ ରାଜ୍ୟ ସରକାର ଯେଉଁଟା ଘୋଷଣା କରିଛନ୍ତି 18ରୁ 44 ବର୍ଷ ପର୍ଯ୍ୟନ୍ତ, ଏଥିରେ ସ୍ପଟ୍ ରେଜିଷ୍ଟ୍ରେସନର ଅପସନ୍ ହିଁ ନାହିଁ, କେବଳ ଅନଲାଇନ୍। 18ରୁ 44 ବର୍ଷ ବୟସ ନାଗରିକମାନେ ଆଗରୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବେ। ସେମାନଙ୍କର ଯେଉଁଠି ସ୍ଲଟ୍, ଯେଉଁ ଜାଗାରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ମିଳିବ, ସେଇ ଜାଗାକୁ ଯାଇକରି ସେମାନେ ଟୀକାକରଣ କରିବେ।
ରାଜ୍ୟ ସରକାର ଟୀକା ଆଣିବା ପରେ ଟୀକାକରଣ କାର୍ଯ୍ୟକ୍ରମ ହେବ।
ଟୀକା ଆମେ ଯଦି ଯେହେତୁ ଅର୍ଡ଼ର ଦେଇଛୁ, ଟୀକା ଆସିଲେ ଆମେ ଜାଣିପାରିବୁ ଯେ ଆମକୁ କେତେ ପରିମାଣ ଟୀକା ମିଳୁଛି ଆମ ରାଜ୍ୟକୁ। ତା ଅନୁସାରେ ଆମେ କେତେଟା ଟୀକା କେନ୍ଦ୍ରରେ ଟୀକାକରଣ କରିବୁ, ତାହା ନିଷ୍ପତ୍ତି ନିଆଯିବ। ଯେଉଁମାନେ ଫାଷ୍ଟ ଡୋଜ୍ ପ୍ରାଇଭେଟରେ ନେଇଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟରେ ଆସିକି ନେଇପାରିବେ ମାଗଣାରେ, କିମ୍ବା ଯଦି ପ୍ରାଇଭେଟରେ ନେବାକୁ ଚାହିଁବେ, କିନ୍ତୁ ରିଭାଇଜଡ କଷ୍ଟ ତାଙ୍କୁ ଦେବାକୁ ପଡ଼ିବ। ନେଇପାରିବେ, ଗଭର୍ଣ୍ଣମେଣ୍ଟରେ ବି ମାଗଣାରେ ନେଇପାରିବେ ଆସି। ପ୍ରାଇଭେଟରେ ଦେଇପାରିବେ, ଗଭର୍ଣ୍ଣମେଣ୍ଟରେ ଦେଇପାରିବେ, ତାଙ୍କ ଉପରେ ନିର୍ଭର କରେ, ସେମାନେ ଯେଉଁଟା ଅପସନ୍ ନେବେ କରିପାରିବେ। ଯେତେବେଳେ ସେ କରୋନାରୁ ମୁକ୍ତ ହେବେ, କ୍ୟୁଅର୍ ହେବେ, ତାପରେ ଆଉ 4 ସପ୍ତାହ ପରେ ସେ ସେକେଣ୍ଡ ଡୋଜ୍ଟା ନେଇପାରିବେ। ଯଦି ଫାଷ୍ଟ ଡୋଜ୍ ଅଲରେଡ଼ି ନେଇଛନ୍ତି, ତାହେଲେ ଏଟାକୁ ସେକେଣ୍ଡ ଡୋଜ୍ ହେବେ। ଯଦି କିଛି ଡୋଜ୍ ବି ନେଇନାହାନ୍ତି, କ୍ୟୁଅର୍ ହେବାର 4 ସପ୍ତାହ ପରେ ସେ ପୁଣି ନୂଆକରି ଡୋଜ୍ ନେଇପାରିବେ ଫାଷ୍ଟ ଡୋଜ୍। ଯଦି ଫାଷ୍ଟ ଡୋଜ୍ ନେଇଛନ୍ତି, ତାହେଲେ ସେକେଣ୍ଡ ଡୋଜ୍ ନେବେ।
ସୁରତ ସହରରେ କରୋନା ସଂକ୍ରମଣ କମିବାର ନାଁ ନେଉନାହିଁ। ଦିନକୁ ଦିନ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଛି। ଏଭଳି ସମୟରେ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପ୍ରବାସୀ ଶ୍ରମିକମାନେ କରୋନା ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ମଧ୍ୟ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ହେଉଛି। ଏପରିକି ବିଳମ୍ବିତ ଚିକିତ୍ସା ଯୋଗୁଁ 20 ଜଣ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। କିନ୍ତୁ ଏ ସଂଖ୍ୟା 50ରୁ ଅଧିକ ହେବ ବୋଲି ସ୍ୱେଚ୍ଛାସେବୀମାନେ ଦାବି କରୁଛନ୍ତି। କୁହାଯାଉଛି କି ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ଶ୍ରେଣୀର ହୋଇଥିବାରୁ ଏବଂ ସେମାନେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନଥିବାରୁ ଅକ୍ସିଜେନ୍ ବେଡ୍ ଭଲ ଡାକ୍ତରଖାନାରେ ଚିକିତ୍ସା ଭଳି ସରକାରୀ ତଥା ବେସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ମୃତ୍ୟୁମୁଖରେ ପଡୁଛନ୍ତି। ଏଥିପାଇଁ ସୁରତରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଓଡ଼ିଶା ସରକାର ନୋଡାଲ ଅଫିସର ନିଯୁକ୍ତି କରିବା ପାଇଁ ଦାବି କରାଯାଇଛି।
ସିଚୁଏସନ୍ ଭଲ ନାହିଁ। ଏଠି ବହୁତ ଲୋକ ମଲେଣି। ଆମେ ତ କାରିଗର ଶ୍ରେଣୀୟ ଲୋକ, ଆମର କେହି ଚିହ୍ନା ପରିଚୟ କେହି ନାହାନ୍ତି। ଆମର ଏଇଠି କିଛି ହେଇଗଲେ ଆମକୁ କିଏ ସାହା ଭରସା ହେବ? ତେଣୁକରି ଆମେ ଟିକେଟ୍ କାଟିକି ଆମେ ଗାଁକୁ ପଳେଇବାର ବାହାରିଛୁ। ଓଡ଼ିଶା ସରକାର RT-PCR test ମାଗିଛନ୍ତି, ଆମେ ସେଇଟା କାଢ଼ିଛୁ। ତା ରିପୋର୍ଟ ଆସିଲା ପରେ ଆମେ ଗାଁକୁ ପଳେଇବୁ।
ଓଡ଼ିଆ ଏବେ ଲାଷ୍ଟ ଟାଇମ୍ର ଅପେକ୍ଷା ଏବେ ବର୍ତ୍ତମାନ ଯୋଉ ସ୍ଥିତି ଚାଲିଛି, ସେତେ ଆମର ଓଡ଼ିଶା ଶ୍ରମିକ ମାନଙ୍କର ବେଶୀ କିଛି ପ୍ରୋବ୍ଲେମ ନାହିଁ। ମାତ୍ର ଯିବା ସେମାନଙ୍କର ଟ୍ରାନ୍ସପୋର୍ଟେସନ ତ ଓକେ, ସେମାନେ ଯିଏ ଯିଏ ଯିବା କଥା ସବୁ ଧୀରେ ଧୀରେ ଯାଉଛନ୍ତି। ଆଉ ଯାହା ଅକ୍ସିଜେନର କଥା ଯୋଉ ଆପଣ କହୁଛନ୍ତି, ଅକ୍ସିଜେନର କାହିଁ ସେତେ କିଛି ବେଶୀ ଆମର ସୁରାଟରେ ବେଶୀ ପ୍ରୋବ୍ଲେମ ନାହିଁ। ବେଶୀ ଯୋଉ ବିଜନେସ ମ୍ୟାଟର ଯୋଉ, କାହିଁକି ନା ପ୍ରତ୍ୟେକ ଟ୍ରାନ୍ସପୋର୍ଟେସନ ବନ୍ଦ, ଶିଳ୍ପ ମାଲ ମେଟେରିଆଲ ବେଶୀ ଗୋଟେ ଷ୍ଟେଟରୁ ଅଦର ଷ୍ଟେଟକୁ ଯିବାକୁ ନାହିଁ। ମହାରାଷ୍ଟ୍ର ଲକଡାଉନ ଆଉ ଅଦର ମ୍ୟାକ୍ସିମମ୍ ମତଲବ ଷ୍ଟେଟ ଗୁଡାକ ଲକଡାଉନ ହେଇସାରିଛି। ସେ ନ ଯିବା ଯୋଗୁଁ ମାଲ ମେଟେରିଆଲ ସବୁ ଷ୍ଟକ୍ ହେଇଗଲାଣି। ଆଉ ସେଇ ହିସାବରେ ଟିକେ ମତଲବ କଳକାରଖାନା ଟିକେ ବନ୍ଦ ହେଇ ଚାଲିଛି। ଆଉ ଭୟଭୀତ ବେଶୀ ନାହାନ୍ତି, ଭୟଭୀତ ଆମେ କହିପାରିବାନି, ଅଛନ୍ତି, ଠିକ ଅଛନ୍ତି। ବେଶୀର କାହାର କିଛି ପ୍ରୋବ୍ଲେମ ଥାଏ, ଆମର ତ ଅଛନ୍ତି ପ୍ରବାସୀ ଓଡ଼ିଆ ପରିବାର, ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ, ଏମାନେ ସବୁ ଅଛନ୍ତି, ସମାଜସେବୀ ସବୁ ଲାଗିଛନ୍ତି। ସେମିତି ବେଶୀ କିଛି ମତଲବ ଲାଷ୍ଟ ଟାଇମ ର ତୁଳନାରେ ଏ ବର୍ଷ କାହିଁ ଏବେ ବେଶୀ କିଛି ଅସୁବିଧା ନୁହେଁ।
ପ୍ରବଚକ ଚାରଣ ରାମଦାସଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ହିନ୍ଦୁ ଦେବତାଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିବା ଅଭିଯୋଗ ଆଣିଛନ୍ତି ବୈଦିକ ବ୍ରାହ୍ମଣ ପରିଷଦ। ପୁରୀ ସିଂହଦ୍ୱାର ସମ୍ମୁଖରେ ପରିଷଦର ସଦସ୍ୟମାନେ ଏକାଠି ହୋଇ ତାଙ୍କ ମନ୍ତବ୍ୟ ବିରୋଧରେ ନାରାବାଜି କରିଛନ୍ତି। ଭଗବାନ ବିଷ୍ଣୁଙ୍କ ସହିତ ନାରଦଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଥିବା ପରିଷଦ ପକ୍ଷରୁ କୁହାଯାଉଛି। ବିଭିନ୍ନ ଘରୋଇ ଚ୍ୟାନେଲରେ ଚାରଣ ରାମଦାସ ପ୍ରବଚନ ଦେଉଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଏଭଳି ଅପମାନ ସୂଚକ ମନ୍ତବ୍ୟ ଦେଇଥିବା କହିଛି ବୈଦିକ ବ୍ରାହ୍ମଣ ପରିଷଦ। ତାଙ୍କ ବିରୋଧରେ ବିଭିନ୍ନ ଥାନାରେ ଏତଲା ଦେବା ସହିତ ପ୍ରବଚନକୁ ପ୍ରସାରଣ କରିଥିବା ଘରୋଇ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି।
ଚାରଣ ରାମଦାସ, ପଣ୍ଡିତ ଚାରଣ ଦାସ ବୋଲି ନିଜକୁ ପରିଚିତ କରି ଦୀର୍ଘ ବର୍ଷ ଧରି ଓଡ଼ିଶାରେ ପରିଚିତ ଅଛନ୍ତି, ଘରେ ଘରେ ମଧ୍ୟ ପରିଚିତ ଅଛନ୍ତି। ପରନ୍ତୁ ଦୁଃଖର ବିଷୟ, ସେ ତାଙ୍କ ପାଟିରୁ ଏଭଳି ମାନେ ଅପଭାଷା, ଯାହାକି ଅପଶବ୍ଦ ବାହାରିଲା ଯେ ବିଷ୍ଣୁ ହେଉଛନ୍ତି ବିଷ୍ଣୁ, ନାରଦ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ଖିଅର ହେଇକିରି। ଏଇଭଳି ଯେଉଁଭଳି କଦର୍ଯ୍ୟ ଭାବରେ ସେ ନିଜର ପ୍ରବଚନରେ ପୁଣି ବ୍ୟାସାସନରେ ବସିକିରି, କାହିଁକି ନା ଆମର ରାମଚରିତ ମାନସରେ ମଧ୍ୟ କଳିଯୁଗର ବର୍ଣ୍ଣନା ହେଇଛି ଯେ ଶୂଦ୍ର କରଇ ଜପତପ ନା ନା ବୈଠି ବରାସନ କହଇ ପୁରାନା, ତାହା ହିଁ ସତ୍ୟାସତ୍ୟ ହେବାକୁ ଯାଉଛି। କାହିଁକି ନା ଏମାନେ ଯଦି ବ୍ୟାସାସନରେ ବସି ପ୍ରବଚନ ଦେବେ, ନିଶ୍ଚିତ ଭାବରେ ଚାଣ୍ଡାଳବତ ଚାଣ୍ଡାଳ ଭଳି ଆଚରଣ କରିବେ। ଏହା ହିଁ ଆଜି ସତ୍ୟାସତ୍ୟ ହେଲା। ତେଣୁକରି ସମସ୍ତ ଭାଇମାନଙ୍କ, ଆମର ମିଡ଼ିଆ ବନ୍ଧୁମାନଙ୍କ ସମ୍ମୁଖରେ ଆମେ କହିବାକୁ ଚାହୁଁ, ଆଜି 30 ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ, 30 ଜିଲ୍ଲା ତରଫରୁ ଆଜି ଆମର ସବୁ ଥାନାରେ ଆମର ଏତଲା ଦିଆଯାଉଛି ଆଉ ତାଙ୍କୁ ଗିରଫ କରାଯାଉ, ଶୀଘ୍ର ଶୀଘ୍ର ଗିରଫ କରାଯିବ। ଏବଂ ଯେଉଁ ଚ୍ୟାନେଲ ସିଦ୍ଧାର୍ଥ ନାମକ ଚ୍ୟାନେଲ, ଘରୋଇ ଚ୍ୟାନେଲ ଯେଉଁ ଆମର ଭୁବନେଶ୍ୱରର, ସେ ତାଙ୍କୁ ମଧ୍ୟ ବ୍ୟାନ୍ କରିବା ପାଇଁ ଆମେ ଅଭିଯୋଗ କରୁଛୁ।
ଦେଖିନିଅନ୍ତୁ ଭଗବାନ ବିଷ୍ଣୁ ଏବଂ ନାରଦଙ୍କ ପ୍ରତି କ'ଣ ଅପଶବ୍ଦ ପ୍ରୟୋଗ କରିଥିଲେ ପ୍ରବଚକ ଚାରଣ ରାମଦାସ।
ତାଙ୍କର ଗୋଟେ ସଂହିତା ଅଛି, ଯାହା ଜ୍ୟୋତିଷ ବିଦ୍ୟାର ସଂହିତା। ଯେମିତି ରାବଣର ସଂହିତା ଅଛି, ଯେତେବେଳେ ହାତ ଦେଖିବା ଜ୍ୟୋତିଷ ବିଦ୍ୟା ଜାଣନ୍ତି, ସେମିତି ନାରଦ ଦେଖିଦେଲେ, କହିଲେ ଝିଅକୁ ଯିଏ ବାହା ହବ ସେ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ହବ। ନାରଦ କହିଲେ, "Why not me self? ମୁଁ କାହିଁ ବାହା ହେବିନି?" ଯଦି ଯିଏ ବାହା ହେଲା, ବାସ୍ତବିକ ଯିଏ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ, ଏ ଝିଅକୁ ସେ ବାହା ହବ। ନାରଦ ଓଲଟେଇକିରି ପଢିଦେଲେ, କହିଲେ ୟାକୁ ଯିଏ ବାହା ହବ ସେ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ହବ, ବିଷ୍ଣୁ ହବ। ତେଣୁ ଏ ଝିଅକୁ ନାରଦ କହିଲେ ମୁଁ ବାହା ହେବି। ବିଷ୍ଣୁଙ୍କୁ ତପସ୍ୟା କଲେ। ବିଷ୍ଣୁ କହିଲେ କ'ଣ ହେଲା ନା ତମ ରୂପ ମତେ ଦିଅ। ନାରଦ ବାବାଜୀ ରୂପ ଛାଡ଼ିଲେ, ଜଟାଜୁଟ କ୍ଷୀର ହେଇଗଲେ। କ୍ଷୀର ହେଇକିରି ନାରଦ ମହାରାଜ କ'ଣ କଲେ? ଜଟାଜୁଟ ରୂପ କ୍ଷୀର ହେଇକିରି ନାରଦ ମହାରାଜ କ'ଣ କଲେ? କ୍ଷୀର ହେଇକିରି ପୁରା ଜିନ୍ ଫିନ୍ ଆଜିକାଲିକା ପିଲା ପିନ୍ଧିଲା ଭଳିଆ ବାବାଜୀ ଏବେ ସହରେଇ ଦେଲେ। ନାରଦ ଭାରି ସୁନ୍ଦର ଦେଖାଗଲେ। କହିଲେ ପ୍ରଭୁ କ'ଣ ନା ହରି ରୂପ ମତେ ଦିଅ। ହରି ଅର୍ଥ ନା ମଣିଷ, ହରି ଅର୍ଥ ଭଗବାନ।
ଆଜି ପୁଣି ଉପରମୁହାଁ ରାଜ୍ୟର କରୋନା ମିଟର। ଦିନକରେ 6599 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 551, କଳାହାଣ୍ଡିରୁ 518, କଟକରୁ 488, ଝାରସୁଗୁଡ଼ାରୁ 436, ସୁନ୍ଦରଗଡ଼ରୁ 434 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗଞ୍ଜାମରୁ 323, ଯାଜପୁର 237, ସମ୍ବଲପୁର 226, ନବରଙ୍ଗପୁର 221, ବରଗଡ଼ରୁ 203, ଅନୁଗୁଳ 187, ପୁରୀରୁ 145 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇବା ପରେ 15ଟି ଜିଲ୍ଲା ରେଡ୍ ଜୋନ୍କୁ ଚାଲି ଆସିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 8388 ସକ୍ରିୟ ସଂକ୍ରମିତ ଥିବାବେଳେ ସୁନ୍ଦରଗଡ଼ରେ 5888 ସକ୍ରିୟ ସଂକ୍ରମିତ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 49,075 ରହୁଛି। 24 ଘଣ୍ଟାରେ ପରୀକ୍ଷା କରାଯାଇଥିବା 39,642 ନମୁନାରୁ 6599 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦିନକରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1997ରେ ପହଞ୍ଚିଛି। ସେପରି 24 ଘଣ୍ଟାରେ 3464 ଜଣ ସୁସ୍ଥ ହୋଇଛନ୍ତି। କରୋନାର ନୂଆ ଆକ୍ରାନ୍ତଙ୍କ ତଥ୍ୟ ଦେଖିଲେ ଜଣାପଡୁଛି କି ପଶ୍ଚିମ ଓଡ଼ିଶା ପରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ସଂକ୍ରମଣ ବଢୁଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପଶ୍ଚିମବଙ୍ଗ ଲିଙ୍କ ସନ୍ଦେହ କରାଯାଉଛି। ସେପଟେ ପ୍ରବାସୀ ଫେରିବା ପରେ ରେଡ୍ ଜୋନ୍କୁ ଚାଲି ଆସିଛି ଗଞ୍ଜାମ। କରୋନା ଦୈନିକ ସଂକ୍ରମଣ ସଂଖ୍ୟା ଲଗାତାର ଭାବରେ 5 ଦିନ ହେଲା 6000 ପାଖାପାଖି ରହୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିଭିକେ ମହାନ୍ତି। କହିଛନ୍ତି, 2 ଦିନ ହେବ ପ୍ଲାଟୋ ଷ୍ଟେଜ୍ରେ ରହୁଛି ସଂକ୍ରମଣ, ଅର୍ଥାତ୍ ସ୍ଥିର ରହିଛି ସଂକ୍ରମଣର ହାର। ଆଗକୁ ଏହି ସ୍ଥିତି ବା ପରିସଂଖ୍ୟାନ କମିପାରେ ବୋଲି ଆଶା କରାଯାଉଛି। ଲୋକଙ୍କ ଭିତରେ ସନ୍ଦେହ ହେଉଛି, ମାତ୍ର ଆମର ଅନେକ ବେଡ୍ ରହୁଛି। ଆଗକୁ ଯଦି ପରିସଂଖ୍ୟାନ ବଢ଼େ, ସେହି ଅନୁପାତରେ ଭେଣ୍ଟିଲେଟର ମଧ୍ୟ ବଢ଼ାଯିବ।
ଆଜ୍ଞା, ପୃଥିବୀର ସବୁ କଣ୍ଟ୍ରିର କର୍ଭକୁ ଆପଣ ଦେଖନ୍ତୁ, ଅପ୍ ଟୁ ସର୍ଟନ୍ ଷ୍ଟେଜ୍ ସେ ବଢ଼େ, ତାପରେ ଗୋଟେ ପ୍ଲାଟ୍ୟୁ ହୁଏ, ଗୋଟେ ସମତଳ ଅବସ୍ଥାକୁ ଆସେ, ତାପରେ ରାପିଡ଼ଲି ଫଲ୍ କରେ। ତେଣୁ ଆମେ ବିଗତ କେଇ ଦିନ ଯଦି କର୍ଭଟାକୁ ଲକ୍ଷ୍ୟ କରିବା, ବର୍ତ୍ତମାନ ସେଇ 6000, 6500 ପାଖାପାଖି ଓଡ଼ିଶାରେ ରହୁଛି। ତେଣୁ ଆମେ ଭାବିବା ଯେ ଏଇଟା ଅନ୍ତତଃ ଆମେ ପ୍ଲାଟୁ ପାଖାପାଖି ପହଞ୍ଚିଗଲେଣି ଏବଂ ନିକଟ ଭବିଷ୍ୟତରେ ଡାଉନୱାର୍ଡ଼ ଟ୍ରେଣ୍ଡଟା ଦେଖିବା। ଏଇ ଆଶା କରିକି ଗୋଟେ ପଜିଟିଭ ମାଇଣ୍ଡରେ ରହିବା ଆମେ। ଯେଉଁ ତିନୋଟି ଜିଲ୍ଲା କଥା କହିଲେ, ସେଗୁଡ଼ିକ ବର୍ଡ଼ର ଡିଷ୍ଟ୍ରିକ୍ଟ। ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ସେଇଟା ୱେଷ୍ଟବେଙ୍ଗଲ ସହିତ ଲାଗିକି ରହିଛି। ଆପଣମାନେ ଜାଣିଛନ୍ତି, ୱେଷ୍ଟବେଙ୍ଗଲରେ ବି ବର୍ତ୍ତମାନ ପ୍ରବଳ ମାତ୍ରାରେ କରୋନା ବଢ଼ି ଚାଲିଛି। ତେଣୁ ସେଠୁ ଯେଉଁମାନେ ଲୋକ ଆସୁଛନ୍ତି, ମୁଁ ଯେତେବେଳେ କହିଲି ଯେ 90% ଲୋକଙ୍କର କୌଣସି ଲକ୍ଷଣ ନଥିବ, କିଛି ଲୋକଙ୍କ ସଂକ୍ରମିତ ହୋଇପାରନ୍ତି, ସେମାନେ ଆସିକି ତାଙ୍କ କମ୍ୟୁନିଟିରେ ବି ସ୍ପ୍ରେଡ୍ କରିବେ। ତେଣୁ କା ବା ଏମିତି ହେବ, ଯେତେବେଳେ ନ୍ୟାସନାଲ୍ ଲେଭେଲରେ ହେଉ ବା ଷ୍ଟେଟ୍ ଲେଭେଲରେ ହେଉ, ଆମେ ଟ୍ରାନ୍ସପୋର୍ଟେସନଟାକୁ ବା ଗମନାଗମନଟାକୁ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ଟ କରିନାହିଁ, ଏ ଚାନ୍ସଟା ରହିବ, ଏ ରିସ୍କଟା ରହିବ, ଏ ଆଶଙ୍କା ରହିବ। କିନ୍ତୁ ତା ପ୍ରତି ଆମେ ସତର୍କତା ନେବା। ଆପଣମାନେ ଜାଣିଥିବେ, ପ୍ରତି ବର୍ଡ଼ର ପୋଷ୍ଟ ପାଖରେ ରଖାହେଇଛି, ଯେଉଁମାନେ ଆସିଛନ୍ତି RTPCR କରିଛନ୍ତି ନା ନାହିଁ, ଭ୍ୟାକ୍ସିନେସନ୍ ନେଇଛନ୍ତି ନା ନାହିଁ, ସବୁ ତଦାରଖ ହେଉଛି। ତାପରେ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଯେଉଁଠି ଦରକାର ହେଉଛି ତାଙ୍କୁ ସେଠି ରଖାହେଉଛି। ଯେଉଁଠି ହୋମ୍ କ୍ୱାରେଣ୍ଟାଇନ୍ ତାଙ୍କୁ ସେମିତି ଆଡ଼ଭାଇଜ୍ କର, ଯେଉଁଠି ହୋମ୍ କ୍ୱାରେଣ୍ଟାଇନ୍ ରହିଲେ ତାଙ୍କୁ ରେଗୁଲାରଲି ଆମେ ନିରୀକ୍ଷଣ କରୁଛୁ। ଏଇ 3-4 ଦିନ ତଳେ PIB ଯେଉଁଟା କହିଛି, ଗୋଟେ ପ୍ରେସ୍ ନୋଟ୍ ଦେଇଛି, ମାନେ pattern of disease is during second epidemic, ସେଥିରେ ବିଶେଷ କିଛି ତଫାତ ନାହିଁ। ପ୍ରଥମ ପର୍ଯ୍ୟାୟରେ ଯେମିତି ଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ ସେମିତି ଅଛି। ଯଦି କହିବେ, ମୁଁ ସେ ଚାର୍ଟଟା ବି ଆପଣଙ୍କୁ ଦେଖାଇ ଦେଇପାରିବି ଯେ ଆପଣ ଯେଉଁ ଆଗରୁ କହୁଥିଲେ ଯେ ଏମାନେ ବହୁଳ ମାତ୍ରାରେ, କିନ୍ତୁ ସେମିତି ବହୁଳ ମାତ୍ରା ନାହିଁ, ସେଇ 1-2% ଡିଫରେନ୍ସ ଆସୁଛି।
ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମୁକାବିଲା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। 2-3 ଜିଲ୍ଲାକୁ ମିଶାଇ ଗୋଟିଏ ଗୋଟିଏ କ୍ଲଷ୍ଟର କରାଯାଇଛି। ଯେଉଁ ହସ୍ପିଟାଲରେ ବେଡ୍ ଶେଷ ହୋଇଯାଇଛି, ସେଠାରେ ଅନ୍ୟ ଜିଲ୍ଲାକୁ ରୋଗୀଙ୍କୁ ପଠାଯାଉଛି। ରାଜ୍ୟରେ ପ୍ରାୟ ଏବେ 70% ବେଡ୍ ଖାଲି ରହୁଛି। ଓଡ଼ିଶା ଅକ୍ସିଜେନ୍ ବଳକା ରାଜ୍ୟ। ରାଜ୍ୟରେ ଯେମିତି ଅକ୍ସିଜେନ୍ ଅଭାବ ନ ହେବ, ସେଥିପାଇଁ ସବୁ ସିଲିଣ୍ଡରଗୁଡ଼ିକୁ ଭରି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସ୍ଥିତିର ମୁକାବିଲା ପାଇଁ ବେଡ୍, ଅକ୍ସିଜେନ୍, ମେଡିସିନ ସବୁକିଛି ମହଜୁଦ ରହୁଛି। ରାଜ୍ୟରେ ଯାହା ଟିକା ପହଞ୍ଚିବ, ତାକୁ ଲୋକମାନଙ୍କୁ ଦେବା ପାଇଁ ଆମର ମାଇକ୍ରୋ ମ୍ୟାନେଜମେଣ୍ଟର ପ୍ଲାନ୍ କରାଯାଇଛି।
ଆପଣ ଦେଖନ୍ତୁ, ଯେଉଁ କେସ୍ ଡବଲିଂ ଆମର ଏପର୍ଯ୍ୟନ୍ତ ଏତେ ଅଧିକା ନାହିଁ। ଆମେ ପାଖାପାଖି ଗୋଟେ ପ୍ଲାଟ୍ୟୁ ଭଳିଆ ଲାଷ୍ଟ 3-4 ଦିନ ଭଳିଆ 6000ରୁ ଟିକେ ଅଧିକାରେ ଅଛୁ। ଯେଉଁ ରେଟ୍ରେ ଅନ୍ୟ ଷ୍ଟେଟ୍ରେ କେସ୍ ଡବଲିଂ ହେଉଛି, ଆମର ସେଇ ସ୍ଥିତି ନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯାହା ଦେଖିଛେ ଟୋଟାଲ ଅବଜରଭେସନ୍ ଭିତରେ ଆମର ଲେସ୍ ଦାନ୍ 10% ଲୋକ ଲକ୍ଷଣଯୁକ୍ତ ହେଉଛନ୍ତି। ସେଥିରୁ ହାରାହାରି 6% ପାଖାପାଖି ଡାକ୍ତରଖାନା ଯାଉଛନ୍ତି। ତେଣୁ ସେଇ ଅନୁପାତରେ ଆମର ଚାଲିଛି, ସେମିତି କିଛି ଆଲାର୍ମିଂ ସିଚୁଏସନ୍ ନାହିଁ। ବେଡ଼୍ ଏପର୍ଯ୍ୟନ୍ତ ମଧ୍ୟ ଆମ ହାରାହାରି 25% ବେଡ଼୍ ଅକୁପାଏଡ଼୍ ହେଇକି ଅଛି। 11,000 ଉପରେ ବେଡ଼୍ ହସ୍ପିଟାଲରେ ଅଛି। 20,000ରୁ ଉପରେ ବେଡ଼୍ CCC, ଆପଣ ଯେଉଁ କୋଭିଡ଼ କେୟାର ସେଣ୍ଟରରେ ଅଛି। ଏପର୍ଯ୍ୟନ୍ତ ଅକୁପେସନ୍ ଆମର 25% କମ୍ ଅଛି। ସବୁ ଆଭେଲେବୁଲ୍ ଅଛି, ହସ୍ପିଟାଲରେ ଆଭେଲେବୁଲ୍ ଅଛି। ବର୍ତ୍ତମାନ ନିଷ୍ପତ୍ତି ହେଇଛି, ସବୁ କୋଭିଡ଼ କେୟାର ସେଣ୍ଟରରେ ସବୁ ବେଡ଼୍ରେ ଅକ୍ସିଜେନ୍ ଯୋଗାଇ ଦିଆଯିବ।
ସେଥିପାଇଁ ସବୁ ପ୍ରସ୍ତୁତି ସରିଲାଣି। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ଅଛି। ବାକି ଅକ୍ସିଜେନ୍ ଯେମିତି ଉପଯୁକ୍ତ ଭାବରେ ରୋଗୀଙ୍କ ପାଖରେ ପହଞ୍ଚିବ, ତାର ରିଫିଲ୍ ହେବ, ସେଇଥିପାଇଁ ନିର୍ଦ୍ଦେଶାବଳୀ ଜାରି ହେଇଛି। ତାପରେ ମଧ୍ୟ ତର୍ଜମା ପ୍ରସ୍ତୁତି ଚାଲିଛି। ନହେଲେ ଆପଣ ଦେଖନ୍ତୁ, ଭାଇରସ୍ ପାଇଁ ଏ ଜୋଗ୍ରାଫିକାଲ ବାଉଣ୍ଡରୀ କିଛି ମାନେ ନାହିଁ। ଆମେ ଆମ ପାଇଁ ଜିଲ୍ଲା ଆମେ ଗଣୁଛେ, କିନ୍ତୁ ଲୋକଙ୍କର ଯେହେତୁ ମୁଁ କହିଲି ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ନାହିଁ, ଲୋକ ଇଣ୍ଟରଷ୍ଟେଟ୍ ଯିବା ଆସିବା କରୁଛନ୍ତି, ତେଣୁ ସଂକ୍ରମଣ ବଢ଼ିବାରେ କିଛି ନୂତନତ୍ୱ ନାହିଁ। ସେଇଟା ତ ନିଶ୍ଚୟ କଥା। ଲୋକ ଭୟଭୀତ ହୁଅନ୍ତୁ ନାହିଁ। ଏ ଭୟଭୀତ ପ୍ୟାନିକ୍ ସେଟ୍ ଇନ୍ ହେଇଗଲେ ପ୍ୟାନିକ୍ ରିଆକ୍ସନ୍ ସବୁ ହେବ, ଲୋକ ଆହୁରି ଭୟଭୀତ ହେବେ। ତା ନ କରିକି ଧୈର୍ଯ୍ୟ ଧରିକି ରୁହନ୍ତୁ। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଉପଯୁକ୍ତ ପରିମାଣରେ ଅଛି, ଉପଯୁକ୍ତ ପରିମାଣରେ ବେଡ଼୍ କରାହେଇଛି। ପୁଣି ବେଡ଼୍ ବଢ଼ାଇବା ପାଇଁ ସଂଖ୍ୟା ଦେଖି ପୁଣି ବେଡ଼୍ ବଢ଼ାଇବା ପାଇଁ ଜାଗା ଆଇଡେଣ୍ଟିଫାଏଡ଼୍ କରି ଲଜିଷ୍ଟିକ୍ ଯୋଗାଡ଼ କରିବା ପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ରହିଛି। ତେଣୁ ଯେଉଁ ପରିମାଣରେ ରୋଗୀ ସଂଖ୍ୟା ବଢ଼ିବ, ସେଇ ପରିମାଣରେ ବେଡ଼୍ ସଂଖ୍ୟା ପର୍ଯ୍ୟାୟକ୍ରମରେ ବଢ଼ାଯିବ। ବାକି ପର୍ଯ୍ୟାପ୍ତ ପରିମାଣରେ ଔଷଧ, ଅକ୍ସିଜେନ୍ ଏସବୁ ଜିନିଷ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି।
ପିପିଲି ଉପନିର୍ବାଚନ ପାଇଁ ଭିନ୍ନ ଢଙ୍ଗରେ ପ୍ରଚାର ଆରମ୍ଭ କରିବ ବିଜେଡି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିବ। ପ୍ରତି ଘରକୁ ଯାଇ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଦଳୀୟ ନେତା କହିବା ସହିତ ଲୋକଙ୍କୁ ବୁଝାଇବେ ଏବଂ ପ୍ରତି ଘର ଆଗରେ ଶଙ୍ଖ ଚିହ୍ନର ଷ୍ଟିକର ଲଗାଇବେ। ଏହା ସହିତ କୋଭିଡ ସଚେତନତା ମଧ୍ୟ ସୃଷ୍ଟି କରିବ ଦଳ। କୋଭିଡ ଗାଇଡଲାଇନ ମାନି କିଛି ଏଭଳି ଢଙ୍ଗରେ ବିଜେଡି ପ୍ରଚାର କରିବ। ପିପିଲି ଉପନିର୍ବାଚନ ନେଇ ପର୍ଯ୍ୟବେକ୍ଷକଙ୍କ ବାସଭବନରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଆମର ତ କାର୍ଯ୍ୟକ୍ରମ ଚାଲିଛି। ଆଜି ଆପଣମାନେ ଜାଣିଥିବେ, ମହିଳାଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆମର ଅଛି, 5 ଦିନ ଧରିକିରି ବର୍ତ୍ତମାନ ଆମର ମହିଳାମାନେ ପ୍ରତି ଘରକୁ ଯିବେ, ଆମର ଶଙ୍ଖର ଷ୍ଟିକର ମାରିବେ ଏବଂ ସାନିଟାଇଜର, ମାସ୍କ, ଯେଉଁଟା ମୂଳ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଜୀବନ ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ସଚେତନ କରାଇବେ ଏବଂ ମାସ୍କ, ସାନିଟାଇଜର ଘଟଣା ହେଉଛି ଯେଉଁମାନେ ଦେବେ, ପ୍ରତି ପରିବାରରେ ଦେବେ। ଏବଂ ସେହିପରି ଭାବରେ ପ୍ରତ୍ୟେକ ଦୈନିକ ଆମର ଯେଉଁମାନେ ଦଳର କାର୍ଯ୍ୟକର୍ତ୍ତା ଥିଲେ ସେମାନେ ଅଛନ୍ତି। ପ୍ରାର୍ଥୀ ତ ଆମର ପ୍ରତ୍ୟେକ ଦୈନିକ ବର୍ତ୍ତମାନ ଡୋର୍ କ୍ୟାମ୍ପେନିଂରେ ଅଛି। କେବଳ ସଟ୍ଡାଉନ୍ କାଲି ଯେହେତୁ ଥିଲା, 2 ଦିନ ସଟ୍ଡାଉନ୍ ପାଇଁ ବନ୍ଦ ଥିଲା, ଆଉ ତାଙ୍କ ପ୍ରାର୍ଥୀ ମଧ୍ୟ ତାଙ୍କର ଘଟଣା ହେଉଛି ପ୍ରତ୍ୟେକ ଦୈନିକ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ଘର ଘର ବୁଲିକିରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ କୋଭିଡ଼ ପ୍ରୋଟୋକଲକୁ ନେଇକରି କୌଣସି ରାଲି, କୌଣସି କାର୍ଯ୍ୟକ୍ରମ ହେବ ନାହିଁ, କିନ୍ତୁ ପ୍ରତି ଡୋରକୁ, ପ୍ରତି ପରିବାରକୁ ଆମ କାର୍ଯ୍ୟକର୍ତ୍ତା ଯିବା ଆରମ୍ଭ କରିଛନ୍ତି ଏବଂ ଚାଲିଛନ୍ତି।
ପ୍ରଥମ ଥର ଦେଖିଲି ଯେ ନିର୍ବାଚନ ପ୍ରଚାରରେ ଯେଉଁ କଥା ତାଙ୍କ ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ବିଜୁ ଜନତା ଦଳ ଏ ନିର୍ବାଚନରେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବ ନାହିଁ ଯେଉଁଥିରେ କରୋନା ସଂକ୍ରମଣ ବଢ଼ିବ, ସେଇ କଥାଟିକୁ ବିଜୁ ଜନତା ଦଳର ନେତାମାନେ କରିବା ଆରମ୍ଭ କରିଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ କଥା ଅମାନ୍ୟ କରୁଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଛଳନା କରୁଥିଲେ, ଏ ଦୁଇଟା ଭିତରୁ କେଉଁ କଥା ବାସ୍ତବ ସତ୍ୟ ସେ କଥା ଆଗକୁ ତ ଜଣାପଡ଼ିବ। ମୋ କହିବା କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ କୋଭିଡ଼ ନିୟମକୁ ପୁରାପୁରି ଭାବରେ ଅବଲମ୍ବନ କରୁଛି, ପୁରାପୁରି ଭାବରେ ମାନିକି ତାର ନିର୍ବାଚନ ପ୍ରକ୍ରିୟା ଚଲେଇଛି। ପ୍ରାର୍ଥୀ ନିଜେ ବିଭିନ୍ନ ଅଞ୍ଚଳକୁ ଯାଇକି ସାଧାରଣ ଭାବରେ ଘରୁ ଯେଉଁମାନଙ୍କୁ କହିବା କଥା, ଆପ୍ରୋଚ୍ କରିବା କଥା, ଭୋଟରମାନଙ୍କ ସହିତ କଥାବାର୍ତ୍ତା କରିବା କଥା, ସେହି କାମ ଜାରି ରହିଛି। ଏବଂ ସେଠି ଯେଉଁ ମାନସିକତା ଅଛି, ସେ ଘରେ ଘରେ ଶଙ୍ଖ ବଜାନ୍ତୁ କି ଶଙ୍ଖ ଷ୍ଟିକର ଲଗାନ୍ତୁ, କୌଣସି ମତେ ପିପିଲିର ସାଧାରଣ ଲୋକ ଏଥର ବିଜୁ ଜନତା ଦଳକୁ ସାମାନ୍ୟ ସମର୍ଥନ ଦେବେ ନାହିଁ। ଯେଉଁଭଳି ଭାବରେ ଲମ୍ବା ସମୟ ଧରିକି ସେଠି ଅରାଜକତା, ପୁରାପୁରି ଭାବରେ ଗୁଣ୍ଡାରାଜ ଚଲେଇଥିଲେ, ଯେଉଁଭଳି ଭାବରେ ସେଠି ଭ୍ରଷ୍ଟାଚାରରେ ବୁଡ଼େଇକି ରଖିଛନ୍ତି ସେ ଅଞ୍ଚଳକୁ ଏବଂ ସେଠି ବିଜୁ ଜନତା ଦଳର କିଛି ନେତା ତାଙ୍କର ସମ୍ପତ୍ତି ବଢ଼େଇଛନ୍ତି, ସାଧାରଣ ଲୋକ ତଳିତଳାନ୍ତ ହେଇଛନ୍ତି, ସେ କଥା। ଏବଂ ତୃତୀୟ କଥା ହେଉଛି, ଗତ ପ୍ରାକୃତିକ ଦୁର୍ବିପାକ ସମୟରେ ଯେଉଁଭଳି ଭାବରେ ପାଖାପାଖି 35-40 ହଜାର ଲୋକ ଘରୁ ବେଘର ହେଇଛନ୍ତି ଏବଂ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସହାୟତା ମିଳିନି, ତାର ପ୍ରତିଶୋଧ ପିପିଲିବାସୀ ନେବା ପାଇଁ ଅପେକ୍ଷା କରିଛନ୍ତି।